ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତ। ମୁଁ ଟିକି ନିଲୁ ଟିକି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ପରିବାରକୁ ଭଲ ପାଇବା ଦେଉଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲର ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ଦେଖେଇବି ମୋ ଅଫିସ୍ ରୁମ୍। ମୋ ଅଫିସ୍ ରୁମ୍ କ'ଣ କରେ ତାକୁ ଦେଖେଇବି। ଆଉ ଚାଲନ୍ତୁ, ପୂଜା ବି ଆସିଗଲାଣି, ସେଥିପାଇଁ ଅଫିସ୍ ରୁମ୍ ଟିକେ ସଫାସଫି ହେବ। ଆଉ ଚାଲନ୍ତୁ ଦେଖିବା ଆମ ଅଫିସ୍ ରୁମ୍। ଆସନ୍ତୁ, ଆସିଗଲି ମୋ ଅଫିସ୍ ରୁମ୍କୁ। ଏଇଟା ମୋ ଅଫିସ୍। ଆଉ ଏ ଡବା ଫବା ବସିଛି, ସବୁ ସଫାସଫି ହେବ। ହେଇଗଲାଣି 15 ଦିନ ହେଲା ସଫାସଫି ହେଇନି। ଆସନ୍ତୁ, ସଫା କରିବା। ବର୍ତ୍ତମାନ ଡବା ଫବା ସଫା କରିବା। ସେଇଟାରେ ବର୍ତ୍ତମାନ ସଫା ହବ, ଏଇଟା ହବ। ଖରାଟା ବି ଆଜି ଜବରଦସ୍ତ କରିଛି, ଭଲ ଖରା କଲାଣି। ଭୁଲି ଯାଇଛି, ଏଇଟା ମୋର ମେନ୍ ଜିନିଷ, ଏଇଟା ମୁଁ ଦେଇନି। ଏ ଆରମ୍ଭ କରିଦେଲି ସଫାସଫି। ଫାଇନାଲି ବର୍ତ୍ତମାନ ଉପର ସବୁ ସରିଗଲା ସଜାସଜି। ଫାଇଲ୍ ସବୁ ମୋର ଏସବୁ ପ୍ରତିଦିନିଆ ଫାଇଲ୍ ଏସବୁ ସଜାସଜି ହେଇକି ରହିଗଲା ଏଠି କିଛି। ବର୍ତ୍ତମାନ ଆସିବା ତଳ ଫାଇଲ୍, ଯିଏ ସବୁଦିନେ ଦରକାର ହୁଅନ୍ତିନି, କିନ୍ତୁ ଦରକାର ହୁଅନ୍ତି କେତେବେଳେ କେତେବେଳେ, ତାକୁ ସଫା କରିବା। ଏଇସବୁ ଜିନିଷ ଦେଖନ୍ତୁ। ଫାଇନାଲି ମୋର ଅଫିସ୍ କାମ ସରିଗଲା, ମାନେ ଅଫିସ୍ ସଫାସଫି କାମ ସରିଗଲା। ଏଠି ସବୁ ସଜାସଜି ହେଇକି ରହିଗଲା। ତଳେ ବି ସବୁ ସଜାସଜି ହେଇକି ରହିଗଲା। ବର୍ତ୍ତମାନ ଯିବା ଗାଧେଇ ଆସିବା। ଗାଧେଇ ଆସିକି ଅଫିସର କାମ ଆରମ୍ଭ ହେଇଯିବ ନା, ପ୍ରତିଦିନିଆ କାମ, ରୋଷେଇବାସ। ଆଉ ଚାଲନ୍ତୁ। କାଲି ଦେଖିଲେ କେମିତି ମୋ ଅଫିସ୍ କାମ ସରିଲା। ଅଫିସ୍ କାମ ମାନେ ଅଫିସ୍ ତ ସଫା ସରିଲା, ବର୍ତ୍ତମାନ ଅଫିସ୍ କାମ ହେବ। ଚାଲନ୍ତୁ ଦେଖିବା ବଡ଼ ଅଫିସର କାମ। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି ନା, ସେଥିପାଇଁ ମୁଁ ଆଜି ଏଠି ଭାତ ବସେଇ ଦେଇଛି। ସକାଳେ ଆପଣମାନେ ଦେଖିଥିଲେ କେତେ ଜୋର ଖରା କରିଥିଲା, ଏବେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ମାନେ ପୁରା ଢାଳୁଛି ବର୍ଷା, ନା ଘଣ୍ଟେ ଭିତରେ ପାଗ ଚେଞ୍ଜ, ପାଗ ପୁରା ଅଲଗା ପ୍ରକାର ହେଇଗଲା। ବର୍ତ୍ତମାନ ବର୍ଷା ଢାଳୁଛି, ସେଥିପାଇଁ ମୁଁ ଝରକାଟା ଦେଇ ଦେଇଥିଲି, ଗ୍ୟାସ୍କୁ ଲାଗୁଛି ବୋଲି ପବନ। ଏଠି ବର୍ତ୍ତମାନ ଭାତ ବସେଇଦେଲି। ବଡ଼ ଅଫିସର ଭାତ ବସିଲା, ଛୋଟ ଅଫିସର ତରକାରୀ ହେବ। ଚାଲନ୍ତୁ ଦେଖିବା କ'ଣ ତରକାରୀ ହେବ। ଝରକାଟା ଲଗେଇ ଦେଇଯିବା, ନହେଲେ ପବନ ଦେବ ଯେ ଗ୍ୟାସ୍ ବନ୍ଦ କରିଦେବ ପୁରା। ଝରକା ବନ୍ଦ କରିଦେଇଯିବା। ବର୍ଷା ତ ପ୍ରବଳ ଜୋର ହେଉଛି ପୁରା। ଚାଲନ୍ତୁ ଦେଖିବା। ଯାହା ହଉ, ବର୍ଷା ହେବା ପୂର୍ବରୁ ରୂପାକୁ ଯାଇକି ବାପା ନେଇ ଆସିଛନ୍ତି। ବର୍ତ୍ତମାନ ଆସିଲେ ଛୋଟ ଅଫିସ୍ କି। ଛୋଟ ଅଫିସ୍ ବର୍ତ୍ତମାନ ମାଛ ରନ୍ଧାଯିବ, ସେଥିପାଇଁ ସବୁ କଡ଼ା ଫଡ଼ା ବସେଇ ଦେଇଛି। ଇଏ ହେଲା ମାଛ ରନ୍ଧାଯିବ ବର୍ତ୍ତମାନ ମାଛ। ତାହେଲେ ଦେଖିବା, ଆମର ବର୍ଷା ହେଲା ବେଳକୁ ଜୋର ବର୍ଷା ହେଉଛି, ଆପଣ ଶୁଭୁଥିବ, ତର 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 ଶୁଭୁଥିବ ଆଜବେଷ୍ଟ ଉପରେ। ତ ଏଇ ବର୍ଷା ଜୋର ହେଲା ବେଳକୁ ଏଇଠି ଆମର ପାଣି ପଡ଼ୁଛି, ସେଥିପାଇଁ ବୁରା ଢଙ୍କଡ଼ା ହେଇଛି ଚାଉଳ। ଏଠି ଢମା ଇଏ ସବୁ ବସିଛି, ପାଣି ପଡ଼ୁଛି। ଆଜବେଷ୍ଟ ଉପରେ ଟିକେ ଫାଟି ଯାଇଛି, ବର୍ଷା ହେଲା ଜୋର ପାଣି ପଡ଼ୁଛି। ସେଥିପାଇଁ ଆମର ଏଠି ସବୁ ବୁରା ଢଙ୍କଡ଼ା ହେଇଛି ଚାଉଳର। ଏଠି ଢମା ଆଗା ବସିଛି, ପାଣି ପଡ଼ୁଛି। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ତେଲ ପକେଇଦେଲି ବର୍ତ୍ତମାନ। ଆସନ୍ତୁ ଦେଖ, ବର୍ତ୍ତମାନ ମାଛ ପଡ଼ିଗଲା କଢ଼ାର। ଏଇଟା ପାମ୍ପଡ଼ ମାଛ, ଏଇଟା ପାଣି ଅଛି, ପାମ୍ପଡ଼। ଏଠି ମାଛ ପଡ଼ିଥାଉ, ଆମେ ଚାଲନ୍ତୁ ଯିବା ଟିକେ। ରୂପା ଆସିଲାଣି ନା, ଖାଇବ, ଟିକେ ଖାଇ ପିଇ ଦେଇ ଆସିବା। ଚାଲ। ବର୍ତ୍ତମାନ ରୂପା ଆସିକି ସ୍କୁଲରୁ ମ୍ୟାଗି ଖାଇତେ ଲାଗିଯାଇଛନ୍ତି। ମ୍ୟାଗି ଟେଷ୍ଟ ହେଇଛି ନା? ଖିଆ ସଇଲାଣି ନା ତାଟିଆରେ।
ମାନେ ଟିଭି ଦେଖାହେଉଛି ଏଠି। ଏଠି ଏଣେ ମ୍ୟାଗି ଖିଆ ଚାଲିଛି ନା। ହାଇ କରିଦିଅ ଟିକେ, ଆଉ ତମ କଥା ଟିକେ କହିଦିଅ, କ'ଣ କରିବେ? ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ସେ ତାଙ୍କ କଥା ଟିକେ କହିଦେଲେ। ସେୟାର ବି କରିବେ। ସେ ତାଙ୍କ କଥା ଟିକେ କହିଦେଲେ। ହଉ, ଖାଇଦିଅ, ମ୍ୟାଗି ଖାଇଦିଅ, ତାପରେ ଭାତ ଖାଇବା। ଆଉ ଏଠି ଆପଣମାନେ ଜାଣିପାରୁନାହାନ୍ତି କେତେ ଜୋର ବର୍ଷା ହେଉଛି। ଚାଲନ୍ତୁ ଦେଖିବି ବାହାରେ କେତେ ଜୋର ବର୍ଷା ହେଉଛି, ଦେଖିବେ ଚାଲନ୍ତୁ। ମାଛ ଭଜା ବର୍ତ୍ତମାନ ସରିଗଲାଣି, ପିଆଜ ଲଙ୍କା ପକେଇବା। ଆଉ ଯେହେତୁ ବହୁତ ଲେଟ୍ ହେଇଗଲାଣି, ସବୁ କାମ ସରିଲା, ଆଜି ଆଉ ଝୋଳ କରିବାନି, କେବଳ ମାଛ ଭଜା। ଆଉ ସବୁ ଖାଇବେ କହିଲେ ପଖାଳ, ପଖାଳ ସବୁ ଖାଇବେ କହିଲେ। ତେଣୁ ସେ ଗରମ ଭାତ, ଆମର ପ୍ରାୟ କେହି ପଖାଳ ତ ଖାଆନ୍ତିନି, ସେ ଗରମ ଭାତକୁ ପାଣି ଢାଳିକି ପଖାଳ କରି ଖାଇବେ। ମାଛ ଭଜା ସରିଗଲା, ବର୍ତ୍ତମାନ ଯିବା। ଗଣେଶ ପୂଜା ଆସିଲାଣି ନା, ତା ପାଇଁ ଟିକେ ସଫାସୁତୁରା ଆହୁରି ହେବ। ବର୍ତ୍ତମାନ ମୁଁ ଖାଇତେ ବସିଲି, ଖାଉଛି। କ'ଣ କ'ଣ ଖାଉଛି? ଭାତ, ଡାଲମା, ଓଉ ଖଟା, ମାଛ ଭଜା, ଭେଣ୍ଡି ଭଜା। ବର୍ତ୍ତମାନ ପାଠ ଶୁଭୁଥିବ, ଦ୍ୱିପହରେ ଭାବୁଥିବେ କିଏ ପାଠ ପଢ଼ୁଛ। ଆମ ରୂପାର ଆଜି ନୂଆ ବହି ମିଳିଛି ତ, ସେ ବସିକି ପଢ଼ୁଛୁ। ରୂପା, ଏ ରୂପା, ମାନ ଆସିଲ, ତମ ବହି ଟିକେ ଦେଖେଇଲେ, ସମସ୍ତେ କହୁଛନ୍ତି ଦେଖିବେ ବୋଲି। ଦେଖିବା କେମିତି ନୂଆ ବହି ମିଳିଛି। ଆଜ୍ଞା।
ଏଇଟା କିସ?
କୋଉଟା?
ଏଇଟା।
ତିନିଟା ଗାର ଦିଆ ହେଇଛି ପରା। କ'ଣ ଲେଖା ହେଇଛି ଦେଖ।
ଗାର, ଗାର, ଗାର।
ଗାର ଗାର ଗାର, ଖାଲି ଗାର ଗାର ପଡୁଛି ସେ। ସେଟା ଅଙ୍କ ପରା। ଦେଖିବା କେତେଟା ନୂଆ ବହି ମିଳିଛି, ଆଣି ମୋତେ ଦେଖାଅନି।
ଏଇଟା।
ଗୋଟେ ନା ପାଞ୍ଚଟା ଖଣ୍ଡେ ମିଳିଛି ନା କ'ଣ?
ଏଇଟା ଗୋଟେ। ଏଇଟା ଏ ବହି।
ଦେଖଉନ ଗୋଟେ ଗୋଟେ କରିକି କି କି ବହି ମିଳିଛି।
ଆପଲ ବହି, ଆପଲ ମାନେ।
ଏ ଥାଉ ଥାଉ ରହ। ରୂପାର ଆଜି ସ୍କୁଲର ବହି ମିଳିଛି ତ, ସେଇଥିପାଇଁ ସେ ଦ୍ୱିପହରେ ବି ଛାଡ଼ୁନି, ବସିକି ପାଠ ପଢୁଛି। ଦେଖିବା କି ବହି।
ଆପଲ ବହି।
ସେ ପଢୁଛି ବସିକି। ଶୋଇ ତ କହିଲିଣି, କହୁଛି ଶୋଇବୁ ଯା, ଖାଇସାରିଲୁଣି ଶୋଇବୁ ଯା। ସେ ନ ଶୋଇକି ପଢୁଛି।
ଏଟା ଦେଖୁଛି।
କ'ଣ ଦେଖେଇବ କହିଲା?
ଆପଲ।
ଆପଲ ବହି।
ଆପଲ। ତାପରେ ବଲ୍। କ୍ୟାଟ୍। ଫିସ୍। ହେଇ ଫିସ୍, ଫିସ୍।
ଫିସ୍ ଖାଉଛି ମୁଁ।
ହଁ, ଏବେ। ହେଇ।
ସେଟା କ'ଣ? ହେନ୍।
ହେନ୍ ଜୁତା।
ହେନ୍ କ'ଣ କରିକି ଖାଅ? ହେନ୍କୁ କେମିତି ଖାଅ?
କାଟିକି।
ଚିକେନ କରିକି ଖାଇଦିଅ।
ଆଉ ଆକୁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ, ନୂଆ ଭିଡ଼ିଓରେ।
ବାଏ, ଜୟ ଜଗନ୍ନାଥ। ଗୋଟେ ଲାଇକ୍ ରେ ସେକେଣ୍ଡ କମେଣ୍ଟ ସେୟାର।
କେମିତି ହେଉଛି ସେ। ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ଆମକୁ ଏମିତି
ଫୁଲ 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 ଫୁଲ।
ଫୁଲ। ଆଉ ଥାଉ ଥାଉ ଥାଉ, ଯା, ଆଉ ତରକାରୀ ପଡ଼ିଯିବ, ଯାଅ। ଥାଉ ସେତିକି।